ଜଗନ୍ନାଥ। ଆମେ କିଛି ପ୍ରଭୁଙ୍କ କଥା କହିବା। ପ୍ରଭୁଙ୍କୁ ମାଗିଲେ କିଛି ପ୍ରଭୁ ଦିଅନ୍ତିନି। ଆଖିର ଲୁହ ଯଦି ଅଛି, ତାହେଲେ ପ୍ରଭୁ ସବୁ ଦେବେ। ଆମର ଗୋଟିଏ ପ୍ରଭୁଙ୍କର ଅଛି, କେଶବ ଠାକୁରଙ୍କର ଗୋଟେ ଭଜନ, ମୋତେ ଭାରି ଭଲ ଲାଗେ ସେ ଭଜନଟି। ତୁମେ ଯଦି ମୋର ଲୁହ ଦେଉଥିବ, ନିତିଦିନ କାନ୍ଦୁଥିବି। ଖାଲି ଲୁହ ଦେବେନି ପ୍ରଭୁ, ପୁଣି ପ୍ରଭୁ ଲୁହ ବି ପୋଛିବେ। ତୁମେ ଯଦି ମୋର ଲୁହ ପୋଛୁଥିବ, ନିତିଦିନ କାନ୍ଦୁଥିବି। ତୁମେ ଯଦି ମୋର ସାଥେ ସାଥେ ଥିବ, ତୁମେ ଯଦି ମୋର ସାଥେ ସାଥେ ଥିବ, କଣ୍ଟା ବନେ ଚାଲି ଯିବି। କଣ୍ଟା ବନେ ଚାଲିଯିବି। ପ୍ରଭୁ ଯଦି ଆମେ ଗୋଟିଏ ମାଗିବା, ପ୍ରଭୁ ଗୋଟିଏ ଦେବେ। ଦୁଇଟା ମାଗିଲେ ପ୍ରଭୁ ଦୁଇଟା ଦେବେ। କିନ୍ତୁ ଆମେ କିଛି ମାଗିବାନି। କାହିଁ ମାଗିବାନି ନା, ପ୍ରଭୁଙ୍କୁ ଆମେ ଆମର ସବୁକିଛି ସମର୍ପଣ କରିଦେବା। କାହିଁ ପ୍ରଭୁ ନିଜେ ଆମକୁ ସୃଷ୍ଟି କରି ବନେଇଛନ୍ତି, ସେ ଜାଣିନାହାନ୍ତି ଆମେ ମାଗିବା କ'ଣ? ପ୍ରଭୁ ଏଠୁ ଏ ଯାଙ୍କେ ଗୋଟି ଗୋଟି କରି ଲେଖିକିରି ପଠେଇଛନ୍ତି। ତୁ ଫାଷ୍ଟ ଜନ୍ମ ତୋତେ ଦେଲି, ମାଆକୁ ଚିହ୍ନେଇଲି, ବାପାକୁ ଚିହ୍ନେଇଲି, ବନ୍ଧୁ ଚିହ୍ନେଇଲି, ଭାଇ ଭଉଣୀ ଚିହ୍ନେଇଲି, ପଡ଼ୋଶୀ ଚିହ୍ନେଇଲି, ଖାଇବାକୁ ତୋତେ ଦେଲି, ପିନ୍ଧିବାକୁ ତୋତେ ଦେଲି, ସବୁ ଯାହା ଯାହା ସବୁ ଲେଖିକିରି ପ୍ରଭୁ ପଠେଇଛନ୍ତି। ଆଉ ଶରୀରରେ ରୋଗ ବି ଦେଇକି ପଠେଇଛନ୍ତି। କ'ଣ ମାଗିବା ପ୍ରଭୁଙ୍କୁ? କିଛି ମାଗିବାନି। ଆଉ ଯେଉଁମାନେ ମାଗୁଛନ୍ତି, ମନ୍ଦିରରେ ଯିବେ, ବିଶ୍ୱାସ କରିବେନି, ମୁଣ୍ଡେ ଏମିତି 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 ଟିକେ ମୁଣ୍ଡକୁ ମାରିଦେବେ। ମୁଁ ଏଠି ପାଖରେ ଆମ ଶିବ ମନ୍ଦିର ଦେଖିଛି, ଫଟାକିନି କହିବେ ପାଣି ଟିକେ, ନନାକୁ କହିବେ ପାଣି ଢାଳ। କାହା ନାଁରେ ଢାଳିବୁ? ସ୍ୱାମୀଙ୍କ ନାଁ କହିଦେବେ, ପୁଅଙ୍କ ନାଁ କହିଦେବେ, ଝିଅଙ୍କ ନାଁ କହିଦେବେ, ତାଙ୍କ ନାଁ କହିଦେବେ। ଆଚ୍ଛା, ନନା ଚାହିଁ କ'ଣ ସେ ଯେଉଁ ଶିବ, ଆମ ଏଇଠି ମୁକ୍ତେଶ୍ୱର କଥା କହୁଛି, ଆମ କଲୋନୀରେ ମୁକ୍ତେଶ୍ୱର ଅଛନ୍ତି, ଶିବ ମନ୍ଦିର, ତାଙ୍କ କଥା କହୁଛି। ପ୍ରଭୁ ଜାଣିନାହାନ୍ତି, ନାନା ବେଶୀ, ସେ ଶମ୍ଭୁ ନନା ବେଶୀ ଜାଣିଛନ୍ତି। କାହିଁକି ନା ନନା ଯେତେବେଳେ ପଚାରିଦେବେ, ନନା ତାଙ୍କର ତାଙ୍କ କର୍ତ୍ତବ୍ୟ ସେ କଲେ, ତମର କ'ଣ ଜ୍ଞାନ ଅଛି? ତମେ କହିବ ନା ପ୍ରଭୁକୁ କ'ଣ ମୁଁ କହିବି, ମାମୁଁ ଘରକୁ ମାଆକୁ ମାମୁଁ ଘର କ'ଣ ଦେଖେଇବି? ପ୍ରଭୁ କ'ଣ ଜାଣିନାହାନ୍ତି? ଆପଣ ସବୁ କରନ୍ତୁ ପରିବାର ବର୍ଗରେ କହିଦେବ, ପ୍ରଭୁ କରିବେନି, ଶୁଣିବେନି ନା ବ୍ରାହ୍ମଣ ନନା ମନା କରିବେ। ତମେ ଯେତେବେଳେ କହିବ ମୋ ନାଁରେ ପାଣି ଢାଳ, ମୋ ସ୍ୱାମୀ ନାଁରେ ପାଣି ଢାଳ, ମୋ ପୁଅ ଝିଅ ନାଁରେ ପାଣି ଢାଳ, ସେ 100 ଟଙ୍କା ଚାନ୍ଦା ସାଙ୍ଗେ ସାଙ୍ଗେ ତବ ତ ଆମରି ଆଖି ଆଗରେ ନନା କହିଲେ ଏଇସବୁ ଆମର ନିୟମ ଅଛି ଅନୁଷ୍ଠାନରେ, ହୁଏତ କମିଟିରେ ସେ ନିୟମ ଥିବ। ଇଏ ସବୁ ଅନନା କରିକି ଇଏ କହିଦେଲେ, ସେ ମାଉସୀ ନନା କହିଲେ 101 ଟଙ୍କା ନା ନାହିଁ ମୋ ପାଖରେ। ନନା କହିଲେ କାହିଁ ଆଣିଲନି, ମୋତେ କାହିଁ କହୁ? ଏଇଟା ଠିକ୍। ତେଣୁକରି ଆମେ କିଛି ମାଗିବାନି, ମାଗିଲେ ସଇଲା। ତୁମର ଗୋଟେ ହାତ ଖଣ୍ଡିଆ ହେଇଛି, ତୁମେ ଯଦି କହିବ ପ୍ରଭୁ ମୋ ହାତଟାରେ ଘା ହେଇଛି ଭଲ କରିଦିଅ, ପ୍ରଭୁ ଗୋଟାଏ ସେଇ ଜାଗାଟାକୁ ମଲମ ଲଗେଇଦେଲେ, ତାପରେ ଯେତେବେଳେ ପୁଣି ଘା ହେବ ଆଉ ଡାକିପାରିବ ନା? ପ୍ରଭୁ କେମିତି ଡାକିବା? ଏ ଶରୀର ଆପଣଙ୍କର, ଆପଣ ରୋଗ ଦେଇଛନ୍ତି, ଆପଣ ସବୁ ସମର୍ପଣ କରିଦେଇଛି, ଆପଣ ମୋତେ ରଖିଲେ ରଖିବେ, ମାରିଲେ ମାରିବେ। କାରଣ ମୁଁ ଯେତେବେଳେ ଜନ୍ମ ହେବାକୁ ଆପଣଙ୍କୁ କହିନଥିଲି, ମାରିଦେଲେ ମନ କାହିଁ ଦୁଃଖ କରିବି? ଏଇଟା ଆପଣଙ୍କର ସନ୍ତକ, ଆପଣ ଯାହା କରିବେ, ଆପଣ ସୃଷ୍ଟିକର୍ତ୍ତା। ଆପଣ ଯେତେବେଳେ ଚିନ୍ତା କରିକି ମୋତେ ଧରା ପୃଷ୍ଠକୁ ପଠେଇଛନ୍ତି, ଆପଣ ମୋ ଭାଗ୍ୟ ଲେଖିକି ପଠେଇଛନ୍ତି। ମରିଗଲେ ମୁଁ କାହିଁ ମନ ଦୁଃଖ କରିବି? ଆପଣ ମନ ଦୁଃଖ କରିବେ ନା ଆଉ, ଆପଣଙ୍କ ଛୁଆ ଗୋଟା ଲସ୍ ହେଇଯିବ, ଆପଣଙ୍କ ଛୁଆ ଗୋଟେ ରୋଗରେ ପଡ଼ିଛି, ଆପଣଙ୍କୁ ବେଶୀ କଷ୍ଟ ଲାଗିବ ନା ଆଉ। ଗୋଟେ ଚିନ୍ତା କର, ଗୋଟେ ଘରେ ଆମର ବାପା ମା' ରୋଗରେ ପଡ଼ିଛନ୍ତି କି ଶାଶୁ ଶ୍ୱଶୁର ପଡ଼ିଛନ୍ତି, ଯାହାକୁ ଝାଡ଼ାଟା ଗ୍ୟାସ୍ ହେବ ସିଏ ପୋଛିବ ନା ପଡ଼ୋଶୀ ପୋଛିବେ? ପଡ଼ୋଶୀ ଆସିଲେ ନାକରେ ଟିକେ ଲୁଗା ଦେଇଦେଲେ, ତମ ବାପା ଏମିତି ହେଉଛନ୍ତି, ତମ ମା' ଏମିତି ହେଉଛନ୍ତି, କଥାରେ କହନ୍ତିନି। ଲୋକ ବେଶୀ ପଚାରନ୍ତି ଯେତେବେଳେ ଭଲ ଥାଆନ୍ତି, ପଚାରନ୍ତି କେମିତି ଅଛୁ? ପଚାରନ୍ତିନି। ଯେତେବେଳେ ମରିଯାଆନ୍ତି, କେମିତି ମଲା ଏଇଟା ପଚାରନ୍ତି। କାହିଁ ପଚାରନ୍ତି ନା, ଭଲ ଥିଲାବେଳେ ପଚାରନ୍ତିନି। ସିଏ ଯେତେବେଳେ ଖୁସିରେ ଅଛନ୍ତି, ଦୁଃଖରେ ଅଛନ୍ତି, କେବେ ପଚାରନ୍ତିନି ତୁ କ'ଣ ଖାଇଛୁ, କେମିତି ଚଳୁଛୁ, ତୋ ସ୍ୱାମୀର ଏତିକି ରୋଜଗାର, ମୋ ଠାରୁ ମୋର ଅଧିକା ଅଛି, ନେ କିଛି ସାହାଯ୍ୟ। ହୁଏତ ସିଏ ମନା କରିଦେଲେ ତୁମେ ନେଇ ଆସିବ, କିନ୍ତୁ ତୁମେ କର୍ତ୍ତବ୍ୟ କରିଛ କି ନା? କିନ୍ତୁ ଭଲ ଥିଲାବେଳେ ପଚାରିବେନି ତୁ କେମିତି ଅଛୁ। ଆଉ ମଲା ପରେ କେମିତି ମଲା, ଗୋଟାଏ ମେସେଜ 100 ଲୋକକୁ ସେ ଫୋନ୍ କରି କହିଦେବ, ହେଇ ତାର ଆଜି ଅମୁକ ହେଇଥିଲା, ତା ସ୍ୱାମୀ ଆଜି ଏମିତି ହେଇଥିଲା, ଏଇ ସିଏ ଏମିତି କରିଥିଲା, ସେମିତି ଭୋଗିଲା, ଏଇ ଏମିତି ଏମିତି, ସାଙ୍ଗେ ସାଙ୍ଗେ ବିଶ୍ୱାସ କର 100 ମେସେଜ ସାଙ୍ଗେ ସାଙ୍ଗେ ପଳେଇଯିବ। ତେଣୁକରି ଭଗବାନଙ୍କୁ ଆମେ କିଛି ମାଗିବାନି, ଖାଲି ଆଖିରେ ଦୁଇ ଟୋପା ଲୁହ ଝଡ଼େଇବା ପୂଜା କଲାବେଳେ। ଯଦି ସମୟ ପାଉଛନ୍ତି ଆପଣ, ଚାଲି ବୁଲି ରୋଷେଇ କଲାବେଳେ ବି ଆପଣ ଭଗବାନଙ୍କୁ ମନ ପକାଇବେ, କାରଣ ଭଗବାନ କହିଛନ୍ତି ମୁଁ ତୁମ ହୃଦୟରେ ଅଛି। ଆଜି ଏତିକି, ପୁଣି କାଲି। ଜୟ ଗୁରୁ ସ୍ୱାମୀ, ଜୟ କେଶବ ଠାକୁର କି ଜୟ ହୋ।